ବନ୍ଧୁଗଣ, ଆଜିକାଲି ଏହି ଡିଜିଟାଲ ଦୁନିଆରେ ସମସ୍ତ ଲୋକ ସୋସିଆଲ ମିଡ଼ିଆ ସହ ଜଡ଼ିତ ହୋଇ ରହୁଛନ୍ତି। ସୋସିଆଲ ମିଡ଼ିଆ ଦ୍ୱାରା ଲୋକମାନେ ଦେଶ ବିଦେଶର ଘଟୁଥିବା ସମସ୍ତ ଘଟଣା ଓ ଖବର ବିଷୟରେ ଅତି ସହଜ ଭାବରେ ଜାଣିପାରୁଛନ୍ତି। ତେବେ ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଏମିତି କିଛି ମନୋରଞ୍ଜନ ବି କରିପାରିବେ ଆଉ ଆପଣମାନେ ନିଜ ମନପସନ୍ଦର ଜିନିଷ ମଧ୍ୟ ଦେଖିପାରିବେ। ଏବେ ତ ସୋସିଆଲ ମିଡ଼ିଆରେ ଫୁଡ ବ୍ଲଗିଂ ବହୁତ ଚର୍ଚ୍ଚାରେ ରହିଛି। ଅନେକ ଲୋକ ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଫୁଡ ବ୍ଲଗିଂ କରୁଛନ୍ତି। ଏହାଦ୍ୱାରା ଲୋକମାନେ ନିଜ ମନପସନ୍ଦର ସ୍ଥାନକୁ ଯାଇ ଖାଇବାର ମଜା ନେଇ ପାରୁଛନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି ଏକ ଫୁଡ ବ୍ଲଗିଂ ବିଷୟରେ ଦେଖାଇବୁ। ଆଜି ଆମେ ଆପଣମାନଙ୍କୁ ଏପରି ଏକ ଦେଶୀ ହୋଟେଲ ବିଷୟରେ କହିବୁ ଯେ ଆପଣମାନେ ଦେଖିଲେ ତାଜୁବ ହୋଇଯିବେ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏଇ ଭିଡ଼ିଓ ବିଷୟରେ। ବନ୍ଧୁଗଣ, ଅନେକ ଲୋକ ଆମିଷ ଖାଦ୍ୟ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଯଦି ଆପଣମାନେ ବି ଆମିଷ ଖାଦ୍ୟ ପସନ୍ଦ କରନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଦେଶୀ ହୋଟେଲ ନାମ ହେଉଛି ହୋଟେଲ କୁନୁ। ଏହି ଦେଶୀ ହୋଟେଲଟି ନାଖରା ନିହାଳି ରୋଡ଼ରେ ତ୍ରିନାଥ ବଜାରରେ ଅଛି। ବନ୍ଧୁଗଣ, ଆପଣମାନେ ଏହି ହୋଟେଲରେ ସମସ୍ତ ପ୍ରକାର ଦେଶୀ ଖାଦ୍ୟର ମଜା ଉଠାଇ ପାରିବେ। ଯଦି ଆପଣମାନେ ମଟନ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏହି ହୋଟେଲରେ ଆପଣମାନଙ୍କ ପାଇଁ ଦେଶୀ ଖାସିର ମଜା ମଧ୍ୟ ଉଠାଇ ପାରିବେ। କେବଳ ଏତିକି ନୁହେଁ ବନ୍ଧୁଗଣ, ହୋଟେଲରେ ଆପଣ ମଧ୍ୟ ଚିକେନ, ମାଛ, କଙ୍କଡ଼ା ଓ ଅନେକ ଭେଜ୍ ଖାଦ୍ୟରେ ମଧ୍ୟ ମଜା ଉଠାଇ ପାରିବେ। ଏହି ହୋଟେଲରେ ମିଳୁଥିବା ସମସ୍ତ ଖାଦ୍ୟର ପ୍ରସ୍ତାବ ବି ସାଧାରଣ ରହିଛି। ଜଣେ ମଧ୍ୟମ ବର୍ଗ ଓ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଏହା ଖାଦ୍ୟରେ ମଜା ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେତେ ଦୂର ପସନ୍ଦ ଆସିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।